ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମାସେ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ, ମାସକ ଭିତରେ ତଦନ୍ତର ସମସ୍ତ ରିପୋର୍ଟ ଦିଆଯାଉ। ଏକ ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ତେବେ ବିଦ୍ୟାଶ୍ରୀଙ୍କ ଏହି ଆବେଦନ ପରେ ପରେ ସିବିଆଇଙ୍କର ଯାହା କ୍ରାଇମବ୍ରାଞ୍ଚ ଯାହା ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ କରୁଛି, ତାର ସମସ୍ତ ରିପୋର୍ଟ, କେଉଁ ଦିଗରେ ତଦନ୍ତ ଅଛି, ତଦନ୍ତ କେତେ ଦୂର ଆଗେଇଛି, ସମସ୍ତ ରିପୋର୍ଟ ମାସେ ଭିତରେ ହାଇକୋର୍ଟରେ ଦେବା ପାଇଁ ହାଇକୋର୍ଟ ବର୍ତ୍ତମାନ ସମୟରେ ଯାହା ମତ ରଖିଛନ୍ତି ଏବଂ ଏକ ମାସ ପରେ ଏହାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯାହା ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଆସୁଛି, କେମିତି ମାସେ ଭିତରେ ରିପୋର୍ଟ ଦିଅ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଦେଖନ୍ତୁ, ରାଜ୍ୟରେ ବହୁ ଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ଏହାରି ଭିତରେ ଏକାଧିକ ଲୋକଙ୍କୁ ଜେରା କରିସାରିଛି, ବିଭିନ୍ନ ଦିଗ ମଧ୍ୟ ଦେଖିଛି। ତେବେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ପୂର୍ବରୁ ଏକ ପିଟିସନ ଦାୟର କରିଥିଲେ, ଯେଉଁଥିରେ ଦର୍ଶାଇଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତରେ ବିଳମ୍ବ ହେଉଛି, ତେଣୁ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରାଯାଉ। ଏଇ ଯୋଉ ପ୍ରାର୍ଥନା କରିଥିଲେ, ମାନ୍ୟବର କୋର୍ଟ ଏଇ ମାମଲାର ବିଚାର ବେଳେ ମାନ୍ୟବର କୋର୍ଟ ଦେଖିଛନ୍ତି କି ଯେହେତୁ କ୍ରାଇମବ୍ରାଞ୍ଚ ଏ ଘଟଣା ତଦନ୍ତ କରୁଛି, ତେଣୁ ଏ ଯାଏଁ ଏଇ ଘଟଣାର ତଦନ୍ତରେ କଣ କଣ ଅଗ୍ରଗତି ହେଇଛି ସେ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ହାଇକୋର୍ଟରେ ଏକ ମାସ ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଉ ବୋଲି ହାଇକୋର୍ଟ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥିସହିତ ତୁରନ୍ତରୁ ତୁରନ୍ତ ଏହି ମାମଲାର ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଶେଷ ହେଉ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ କହିଛନ୍ତି। ଏହା ବ୍ୟତୀତ ଆମେ କହିପାରିବା କି ପୂର୍ବରୁ ଯେହେତୁ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଏହି ମାମଲା କରିଥିଲେ, ତେଣୁ ଏହି ମାମଲାର ବିଚାର ବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ଏବଂ ଆସନ୍ତା ଏକ ମାସ ପରେ ଏହି ମାମଲାର ପୁଣି ପରବର୍ତ୍ତୀ ଶୁଣାଣି କରାଯିବ। ଆଶା କରାଯାଉଛି ତାରି ମଧ୍ୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଯୋଉ ରିପୋର୍ଟ ଦାଖଲ କରାଯିବ, ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଦେଖିବେ ଯେ ବାସ୍ତବିକ କ୍ରାଇମବ୍ରାଞ୍ଚ ଏହି ତଦନ୍ତରେ କେତେ ତତ୍ପରତା ଦେଖାଇଛି ଏବଂ ତଦନ୍ତର
ନିହାତି ରୂପେ କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ଦେବା ପରେ, ସମସ୍ତ ରିପୋର୍ଟ ଦେବା ପରେ ମାସେ ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ ଏହି ମାମଲାରେ। ଧନ୍ୟବାଦ ସୌମ୍ୟରଞ୍ଜନ।